Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣାର ଅନୁଶୀଳନୀ 1A ଟି କରିବା। 1 ନମ୍ବର ହେଲା, ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଲେଖାଯାଇଅଛି। ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇ, ଗୋଟିଏ ସରଳ ରେଖାରେ ଡେସ୍ ଟି ବିନ୍ଦୁ ଥାଏ। ତାହେଲେ ଏଇଟା ସରଳ ରେଖା। ସରଳ ରେଖାରେ କ'ଣ ଅସଂଖ୍ୟ ବିନ୍ଦୁ ଥାଏ। ତାହେଲେ ଭିତରୁ କୋଉଟା ହେବ? ଅସଂଖ୍ୟ ବିନ୍ଦୁ ଥାଏ ସରଳ ରେଖାରେ। ଡବଲ I, ଗୋଟିଏ ରେଖାଖଣ୍ଡର ଡେସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ତାହେଲେ ପିଲାମାନେ, ଏଇଟା ଗୋଟିଏ ରେଖାଖଣ୍ଡ, ତାହେଲେ ପ୍ରାନ୍ତ ବିନ୍ଦୁ କେଇଟା? ଏଇଟା ଗୋଟେ, ଏଇଟା ଗୋଟେ। ତାହେଲେ ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଟ୍ରିପଲ I, ଏକ ରେଖାଖଣ୍ଡର ଡେସ୍ ମାତ୍ର ମଧ୍ୟବିନ୍ଦୁ ଥାଏ। ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ଥାଏ? ଗୋଟିଏ। ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଆଇଭି, ଏକ ରଶ୍ମିର ଡେସ୍ଟି ଆଦ୍ୟ ବିନ୍ଦୁ ଥାଏ। ଆଦ୍ୟ ବିନ୍ଦୁ ମାନେ କ'ଣ ପିଲାମାନେ? ପ୍ରାରମ୍ଭ ବିନ୍ଦୁ ଯୋଉଟା ସେଇଟା। ତାହେଲେ ଏଇଟା ରଶ୍ମି, ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ? ଏଇଟା ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ତାପରେ ଆମେ ଏବେ କରିବା 2 ନମ୍ବର। ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ଆଇ, ସରଳ ରେଖାରେ ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ତାହେଲେ ସରଳ ରେଖାରେ କ'ଣ ଦୁଇଟି ହିଁ ପ୍ରାନ୍ତ ବିନ୍ଦୁ ଥାଏ। ତାହେଲେ ଏଇ ଉକ୍ତିଟି ଭୁଲ ଅଛି। ଡବଲ I, ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ରଶ୍ମିର ଆଦ୍ୟ ବିନ୍ଦୁ ଗୋଟିଏ ଥାଏ, ଠିକ୍ ଅଛି ଏଇ ଉକ୍ତିଟି। ତାପରେ ଟ୍ରିପଲ I, ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ, ଏଇ ଉକ୍ତିଟି ବି ଠିକ୍ ଅଛି। ତାପରେ ଆଇଭି, ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବି ର ମଧ୍ୟବିନ୍ଦୁ ହେବ। ତାହେଲେ ଏ କ'ଣ? ଏଇଟା ଏ, ଏଇଟା ବି, ତାହେଲେ ମଧ୍ୟବିନ୍ଦୁ କ'ଣ? ପି। ତାହେଲେ ଏଇଟା ଏ ବି ଏମିତି ହେବନି, ଏ ପି ଆଉ ପି ବି ହେଇପାରିବ। ତାହେଲେ ଏଇ ଉକ୍ତିଟି କ'ଣ ଭୁଲ ଅଛି। ଭି, ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ନଥାଏ, ଏଇଟା ଭୁଲ ଅଛି। ଭି I, A B O C ଏକରେଖୀ ବିନ୍ଦୁ ହେଲେ ଏ ବି ରଶ୍ମି ଓ ବି ସି ରଶ୍ମି ଏକରେଖୀ ରଶ୍ମି ଅଟନ୍ତି। ଏ ବି ସି ଏକରେଖୀ, ତାହେଲେ କ'ଣ ଏ ବି ସି ଏକରେଖୀ ହେଲେ, ଏକରେଖୀ ବିନ୍ଦୁ ହେଲେ ଏ ବି ବି ସି ଏକରେଖୀ ରଶ୍ମି ଅଟନ୍ତି, ତାହେଲେ ଏଇଟା ଠିକ୍ ଅଛି। ଭି ଡବଲ I, A B O ର ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ଓ ଏ ଏବଂ ଓ ବି ଦ୍ୱୟ ପରସ୍ପରର ବିପରୀତ ରଶ୍ମି ଅଟନ୍ତି। ତାହେଲେ ଏ ବି କ'ଣ? ଏ ବି ମଧ୍ୟବର୍ତ୍ତୀ ଓ ମାନେ ଏଇଟା ଗୋଟେ ବିପରୀତ ରଶ୍ମି, ତାହେଲେ ତାର ମଧ୍ୟବିନ୍ଦୁ ହେଲା ଓ, ଏଇଟା ହେଲା ଏ, ଏଇଟା ବି। ତାହେଲେ ଓ ଏ, ଓ ଏ ଓ ବି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ତାହେଲେ ହଁ, ବିପରୀତ ରଶ୍ମି ଅଟନ୍ତି, ଏଇଟା ଠିକ୍ ଅଛି। 3 ନମ୍ବର ଏ, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେ ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ତାହେଲେ ପରସ୍ପର କ'ଣ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ, ତାହେଲେ ତିନି ଗୋଟି ନଥିଲେ ମାନେ ଏମିତି ଗୋଟେ, ଏଇଟା ଗୋଟେ, ତାହେଲେ କେତୋଟି ରେଖାଖଣ୍ଡ ଅଙ୍କନ ହୋଇପାରିବ? 1, 2, 3, 4, ତାପରେ ଏହାର କର୍ଣ୍ଣ 5, 6, ତାହେଲେ କ'ଣ 6ଟି ରେଖାଖଣ୍ଡ ନିରୂପିତ ହୋଇପାରିବ। ବି, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକରେଖୀ। ତିନୋଟି ବିନ୍ଦୁ ଏକରେଖୀ ମାନେ କ'ଣ? ଗୋଟିଏ ସରଳ ରେଖା ରହିବେ ତିନୋଟି, ସେମାନଙ୍କ ଦ୍ୱାରା କେତେ ଗୋଟି ସରଳ ରେଖା? ତାହେଲେ ଟୋଟାଲ ଆମର ଚାରୋଟି କହିଛି, ତିନୋଟି ଏକରେଖୀ ହେଲେ ଗୋଟିଏ ଅଲଗା ରହିଲା, ତାହେଲେ ସରଳ ରେଖା କେତୋଟି ନିରୂପିତ ହେବ?
1, 2, 3, 4। ତାହେଲେ କ'ଣ 4ଟି ସରଳ ରେଖା ନିରୂପିତ ହେବ। 4 ନମ୍ବର, ଏ, ବି ଓ ସି ଏକରେଖୀ ବିନ୍ଦୁ। ଏ ବି ସମାନ 8 ଏକକ ଓ ଏ ସି ସମାନ 4 ଏକକ ହେଲେ ନିମ୍ନୋକ୍ତ କେଉଁଟି ସମ୍ଭବ? ତାହେଲେ ବି ଏ ସି, ତାପରେ ବିଟା ଏ ସି ବି, ତାପରେ ସିଟା ଏ ବି ସି। ତାହେଲେ ସଠିକ ଉତ୍ତରଟି ହେଲା ବି, ଏ ସି ବି। ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରୁ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ତାହେଲେ 5 ନମ୍ବରଟି, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି, ତାହେଲେ କ'ଣ 1, 2, 3। ତାହେଲେ ଏଇଟା କ'ଣ 3ଟି ରଶ୍ମି ହେଲା। ଏଇଟା ଗୋଟେ, ଏଇଠୁ ଏଇଟା 1, ଏଇଟା ଗୋଟେ 2, ଏଇଟା ଗୋଟେ 3, ଏଇଟା 4, ଏଇଟା 5, ଏଇଟା 6। ତାହେଲେ କେତୋଟି ରଶ୍ମି କହିଛି? 7ଟି, ମାନେ ଏଇଟା ଗୋଟେ ଏକ୍ସଟ୍ରା 7। ତାହେଲେ ସେଥିରୁ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି? ବିପରୀତ ରଶ୍ମି ମାନେ ଏଇଟା ଗୋଟେ 1, ଏଇଟା 2, ଏଇଟା 3। ତାହେଲେ 3 ଯୋଡ଼ା, ଆଉ ଏଇଟା ଅଲଗା ହେଇଯିବ, ଏହାର ବିପରୀତ ରଶ୍ମି ନାହିଁ। ତାହେଲେ କେତେ ଯୋଡ଼ା ରଶ୍ମି ବିପରୀତ ରଶ୍ମି ହୋଇପାରିବେ? 3 ଯୋଡ଼ା। ତାପରେ 6 ନମ୍ବର, ପ୍ରଦତ୍ତ ପଦଗୁଡ଼ିକର ସଂଜ୍ଞା ପ୍ରଦାନ କର। ଏ ହେଲା ସରଳ ରେଖାର ପାର୍ଶ୍ୱ, ବି ହେଲା ଉତ୍ତଳ ସେଟ୍। ତାହେଲେ ପିଲାମାନେ ଆମେ ଏଇଟା ଖାତାରେ କରିବା। ତାହେଲେ ସରଳ ରେଖାର ପାର୍ଶ୍ୱ କ'ଣ? କୌଣସି ସରଳ ରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଯଦି ଏଲ୍ ସରଳ ରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାକୁ ଏଲ୍ ସରଳ ରେଖାର ଏ ପାର୍ଶ୍ୱ ଏବଂ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାକୁ ବି ପାର୍ଶ୍ୱ କୁହାଯିବ। ତାହେଲେ କ'ଣ ଏଇଟା ଗୋଟିଏ ସରଳ ରେଖା ବା ବିପରୀତ ସରଳ ରେଖା। ତାହେଲେ ସରଳ ରେଖାର କ'ଣ ଏଲ୍ ନାଁଟି ହେଲା ଏଲ୍, ତାହେଲେ ଏଇ ପାର୍ଶ୍ୱକୁ କ'ଣ କୁହାଯିବ? ଏଲ୍ ସରଳ ରେଖାର ଏ ପାର୍ଶ୍ୱ, ଆଉ ୟା ଏଇ ପଟକୁ କୁହାଯିବ ଏଲ୍ ସରଳ ରେଖାର ବି ପାର୍ଶ୍ୱ। ତାପରେ ବି ଉତ୍ତଳ ସେଟ୍। ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏସ୍, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯାଏ। ଉଦାହରଣ ରଶ୍ମି, ସରଳ ରେଖା, ସମତଳ। ତାହେଲେ ପିଲାମାନେ ଜ୍ୟାମିତି ବହିର 1A ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.